ଆସୁଛି ଘୂର୍ଣ୍ଣିବଳୟ, ଲଗାତାର ଛେଚିବ ବାଦଲ ଫଟା ବର୍ଷା। ଏମିତି ଆକଳନ କରୁଛି ପାଣିପାଗ ବିଭାଗ। କାରଣ ଏକାଥରକେ ଘନାଉଛି ଦୁଇ ଦୁଇଟି ଘୂର୍ଣ୍ଣିବଳୟ। ଅକ୍ଟୋବର 13ରୁ 19 ତାରିଖ ଭିତରେ ଗୋଟିଏ ଏବଂ ଅକ୍ଟୋବର 20ରୁ 26 ତାରିଖ ଭିତରେ ଆଉ ଗୋଟିଏ ଘୂର୍ଣ୍ଣିବଳୟ ସଂଗଠିତ ହେଉଛି। ଏଭଳି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ବର୍ଷିବା ସହିତ ବେଗଯୁକ୍ତ ପବନକୁ ସାଙ୍ଗରେ ଆଣିପାରେ ବୋଲି ସୂଚନା ମିଳିଛି। ତେବେ ସମାନ୍ତରାଳ ଭାବେ ଠିକ୍ ଏହି ସମୟରେ ବଙ୍ଗୋପସାଗରରେ ମଧ୍ୟ ସୃଷ୍ଟି ହେଉଛି ଘୂର୍ଣ୍ଣିବଳୟ। ଏବେ ଏହା ଅବପାତର ରୂପ ନେବ ବୋଲି ଜଣାପଡ଼ିଛି। ଏହାର ସିଧା ପ୍ରଭାବ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଉପରେ ପଡୁଛି। ତେବେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ଆକଳନ କରାଯାଇଛି। Report, news world.